ଆଚ୍ଛା, ଆପଣମାନେ ଜାଣିଛନ୍ତି ତ କି ଆମର ଗୋଟେ ନୂଆ ସିନେମା ଆସୁଛି ଯାହାର ନାଁ ହେଉଛି
ରାଧେ କ୍ରିଷ୍ଣା।
ତ କେବେ ଆସୁଛି ସେଇଟା ବି ପାଖାପାଖି ମୁଁ ଆପଣଙ୍କୁ କହିଦେଉଛି, ହୋଲିର ସ୍ପେଶାଲ ଅକେଜନରେ ଆସୁଛି। ଆଚ୍ଛା, ହୋଲି କଥାରୁ ଗୋଟେ ବଢ଼ିଆ କଥା ମନେ ପଡ଼ିଲା। ହୋଲିଟା ଯେମିତି ଆମେ ଜାଣିଛନ୍ତି ଗୋଟେ ରଙ୍ଗର ଗୋଟେ ଉତ୍ସବ, ଆଣ୍ଡ ହୋଲିକୁ ନେଇକି ସମସ୍ତଙ୍କର ଢେର ସାରା ମାନେ କାହାର କିଛି କିଛି ଭଲ ସ୍ମୃତି ଥାଏ, କାହାର କିଛି କିଛି ଖରାପ ସ୍ମୃତି ଥାଏ। ତ ତମର ହୋଲିକୁ ନେଇକି କ'ଣ ସବୁ ଭଲ ଭଲ ମେମୋରିଜ ଅଛି? ଭଲ ଭଲ।
ଭଲ କହିବି?
ଭଲ, ହଁ।
ମୋର ହୋଲିକୁ ନେଇକି ମେମୋରିଜ, ମୁଁ ତ ଏତେ ହୋଲି ଖେଳେନି, ତଥାପି ବହୁତ ମଜା କରେ ମୁଁ ହୋଲିରେ। ମୁଁ ହୋଲିରେ ମାମୁଁଙ୍କ ଘରକୁ ଯାଏ। ଆମ ମାମୁଁ ଘରେ ଗୋଟେ ମନ୍ଦିର ଅଛି ରାଧାକୃଷ୍ଣଙ୍କର, ସେଇଠି ପ୍ରସାଦ ଭୋଗ ଲାଗେ ଆଉ ହୋଲି ଦିନ ବହୁତ ମଜା ହୁଏ। ଦୋଳ ଯାତ୍ରା ବାହାରେ, ଯାତ୍ରା ସେଇଠି ପଡ଼େ, ତ ମାନେ ମେଳା ପଡ଼େ। ତ ଆମେ ସେଇ କିଛି ଦିନ, ମାନେ 3-4 ଦିନ, ମୋ ମାଉସୀ, ମୁଁ, ଆମ ସବୁ ଫ୍ୟାମିଲି ଗୋଟେ ଜାଗାରେ ଗ୍ୟାଦରିଂ ହେଇକି ବହୁତ ମଜା କରୁ। ତ ମୋ ପାଇଁ ଟିକେ ସ୍ପେଶାଲ। ଆଉ
ମାନେ ଖାଲି ରଙ୍ଗ ଖେଳଟା ଛାଡ଼ିକି ଆଉ ଟୋଟାଲ ସେ ଫୁଲ୍ ଏନ୍ଜୟ କରନ୍ତି।
ସମ୍ପର୍କର ହୋଲିରେ ମୁଁ ତ ରଙ୍ଗ ଖେଳେ, ତଥାପି ଆମର ଯେଉଁ ଦୋଳ ଯାତ୍ରା ବାହାରେ ସେଇଠି ଅବଭିୟସଲି ତ ରଙ୍ଗ ଏମିତି ଫୋପାଡ଼ନ୍ତି, ତ ସେଇଥିରୁ ବି ଆସିକି ମୋ ଉପରେ ପଡ଼ିଯାଏ। ତ ଇନଡାଇରେକ୍ଟଲି ହଉ ଡାଇରେକ୍ଟଲି ହଉ ହୋଲି ଖେଳିଦିଏ। ଆଉ ଗୋଟେ କଥା, ସମସ୍ତେ ତ ହୋଲି ଏ ବର୍ଷ ବି ଖେଳିବେ ଆଉ ସବୁ ବର୍ଷ ବି ଖେଳୁଛନ୍ତି, କିନ୍ତୁ ପଶୁପକ୍ଷୀମାନଙ୍କୁ ଆଭଏଡ଼ କରିକି ଟିକେ ଖେଳିବେ, ସେଇଟା ମୋ ତରଫରୁ ରିକ୍ୱେଷ୍ଟ। ଆଚ୍ଛା, ଏବେ ତମେ କୁହ, ତମର ହୋଲିରେ କ'ଣ ସ୍ପେଶାଲ ମେମୋରି ଅଛି?
ହୋଲିରେ ମାନେ ମୋ ଲାଇଫର ଡିଫରେଣ୍ଟ ଡିଫରେଣ୍ଟ ଫେଜ୍ଟା ହୋଲି ପାଇଁ ମୋ ପାଇଁ ସେମିତି ଡିଫରେଣ୍ଟ ହିଁ ରହିଆସିଛି, କାହିଁକିନା ସ୍କୁଲ ଟାଇମ୍ରେ ହୋଲିଟା ମାନେ ଆମେ ସାଙ୍ଗମାନେ ସମସ୍ତେ ପ୍ରାୟ ସମସ୍ତେ ଘରକୁ ଏକାଠି ପଳେଇ ଆସନ୍ତି ସାଙ୍ଗମାନେ, ଯେଉଁମାନେ ବି ଚିହ୍ନା ପରିଚୟ ଯେତିକି ଥିଲେ। ତାପରେ ଆମେ ସେତେବେଳେ ସବୁ ଛୋଟ ଥିଲାବେଳେ ସବୁ ପଲିଥିନ୍ ସବୁ ଆସେ,
ପୁଅ ପିଲାମାନେ ବଦମାସି ତ ଥିବେ ହୋଲିରେ, ତ ଏକ୍ସଟ୍ରା।
ପଲିଥିନ୍ ଆସେ, ପଲିଥିନ୍ରେ ସବୁ ରଙ୍ଗ ଧରି ବେଲୁନରେ ସବୁ ମୁଣ୍ଡ ଫଟା ପୁରା ହେଇଥିବ, ବନ୍ଧା ହେଇଥିବ, ପିଚକାରି ଏଇଠି ସବୁ ଖୋସା ହେଇଥିବ, ବାଟରେ ଯାହାକୁ ଦେଖିବୁ ଫୋପଡ଼ା ହବ, ତାପରେ ଯିଏ ଦୌଡ଼େଇଲା ପୁରା କିକୁଆଟେ ସବୁ ଦୌଡ଼ିବେ। ସେଟା ହେଇଥିଲା ସ୍କୁଲ ଟାଇମ୍ରେ।
ସେଇଦିନ ଗାଳି ବି ଶୁଣିଥିବ ବହୁତ, ସମସ୍ତଙ୍କ ପାଖରୁ ଗାଳି, ଯାହା ଉପରେ ରଙ୍ଗ ପଡ଼ିଥିବ ତାଠୁ ଗାଳି।
ହଁ, ସେ ତ ସେଇଟା ଗଲା ସ୍କୁଲ ଟାଇମ୍ର ପାର୍ଟ। କଲେଜ ଟାଇମ୍ରେ ମାନେ ଏତେ ମାନେ ଭଲସେ ଖେଳି ହୁଏନି, ଅଲଦୋ ବାକି ସେଇ ମୁଁ ତ ହଷ୍ଟେଲରେ ରହିଥିଲି, ତ ହଷ୍ଟେଲରେ ଯେତିକି ଯାହା ଖେଳି ହେବା କଥା ସେମିତି, ତ ଟିକେ ମାଇଲ୍ଡ ଥିଲା, ମାନେ ହଷ୍ଟେଲର ଏକ୍ସପିରିଏନ୍ସଟା ମୋ ପାଇଁ ହୋଲି ଟାଇମ୍ରେ ଟିକେ ମାଇଲ୍ଡ ଥିଲା।
ଟିକେ ଷ୍ଟ୍ରିକ୍ଟ ଥିବେ ହଷ୍ଟେଲରେ ତ।
ହଁ, ବାକି ଏପଟକୁ ଇଣ୍ଡଷ୍ଟ୍ରିକୁ ଆସିଲା ପରେ ମାନେ ମୋର ପ୍ରତିବର୍ଷ ହୋଲି ମ୍ୟାକ୍ସିମମ୍ ଟାଇମ୍ ମୋର ଡିଫରେଣ୍ଟ ଡିଫରେଣ୍ଟ ୟୁନିଟ୍ ସହିତ ହିଁ ସେଲିବ୍ରେଟ୍ ହୁଏ। ଆଣ୍ଡ ପ୍ରାୟ ଟାଇମ୍ ମୁଁ ଟ୍ରାଏ କରେ ହୋଲି ଦିନ ତ ଅଫକୋର୍ସ ମାନେ ଅଫ୍ ମିଳେ।
ତ ଡ୍ରେସ୍ ଛିଣ୍ଡା ଛୁଣ୍ଡି ହେଇଛ କି ନାହିଁ?
ନା ନା ନା,
ଗଛରେ ଡ୍ରେସ୍ ପଡ଼ିବା,
ସେ ବାଲା ହୋଲି ବିଲକୁଲ ମୁଁ କେବେ ସେଲିବ୍ରେଟ୍ କରିନି, କିନ୍ତୁ ହଁ ରଙ୍ଗ ବହୁତ ଖେଳା ହେଇଛି। ଆଉ ପ୍ରତି ମାନେ ହୋଲିର ସବୁଠୁ ବେଷ୍ଟ ଏକ୍ସପିରିଏନ୍ସ ହେଲା ମାନେ ହୋଲି ଖେଳ ସରିବ, ସବୁ ସରିବ, ବୁଲାବୁଲି ସରିବ, ତାପରେ ଯୋଉ ଗାଧୁଆଟା ହବ, ମାନେ ଲାଗେ ଯେମିତି ହଁ ଗାଧୁଆ ତ ହେଇଗଲା, ସବୁ ହେଇଗଲା, ପ୍ରାୟତଃ ସବୁ ମାଛ ଫାଛ କି ପଖାଳ ଫଖାଳ ଆଇଁଷ ବାରରେ ପ୍ରାୟ ହୋଲି ପଡ଼େ। ଖାଇଦେଲା ପରେ ଯୋଉ ନିଦ ଆସେ, ମାନେ ଲାଗେ ଯେମିତି ମାନେ ଆଠୁ ଅଧିକା ନିଦ ମାନେ ଦୁନିଆରେ ଯେମିତି ଆଉ କେବେ ଆସି ହିଁ ବନି।
ଗାଧୁଆ ଟାଇମରେ ବାସନ ମଜା ଭଳିଆ ଫିଲ୍ ହୁଏ,
ଓଫ, ଏମିତି ପୁରା ଘଷି ଘଷି ହେଇ ପୁଣି ସେ ରଙ୍ଗ ଥାଏ। ପ୍ରତି ବର୍ଷ ମାନେ ଏମିତି ଥାଏ। ପ୍ରଥମେ ପ୍ରଥମେ ତ ଏତେ ଜଣା ପଡ଼େନି, ମାନେ ସ୍କୁଲ ଟାଇମ୍ କଲେଜ ଟାଇମ୍ରେ ସେ ରଙ୍ଗ ତ ଏମିତି ଧୀରେ ଧୀରେ ଯାଏ। ବାକି ଅସୁବିଧା ହୁଏ ଏଠିକି ଆସିଲା ପରେ ସୁଟିଂରେ, ତାପରଦିନ ସୁଟିଂ ଥିବ, ଗଲାବେଳକୁ ରଙ୍ଗ ଲାଗିଥିବ,
ଜଣା ବି ପଡ଼ିଯାଏ କେବେ କେବେ। ଏମିତି ହୁଏ ଯେ ସିନ୍ରେ ବି ଜଣା ପଡ଼ିଯାଏ, ଏଇଠି ଟିକେ ରଙ୍ଗ, ଏଠି ଟିକେ ଯୋଉ ରଙ୍ଗ ଲାଗିଥାଏ।
ତ ମେକଅପ୍ ମ୍ୟାନ୍ ମାନେ ରଙ୍ଗ ଖେଳିକି ଆସେ, ହାତ ଗୁଡ଼ାକ ସବୁ ଆ ଭିତରେ ସବୁ ରଙ୍ଗ ଲାଗିଥିବ।
ଆପଣମାନେ ହିଁ କୁହନ୍ତି, ଏଇ ରଙ୍ଗ ଖେଳିକି ଆସିଛି।
ତ ଏମିତି ହିଁ ଏକ୍ସପିରିଏନ୍ସ ବହୁତ ଭଲ ଏକ୍ସପିରିଏନ୍ସ ଥାଏ। ଆଣ୍ଡ ଆଶା କରୁଛି ଏ ବର୍ଷର ହୋଲି ବି ବହୁତ ଭଲରେ ଯିବ। ଆଣ୍ଡ ବାସ୍ ଏହା ହିଁ ରହିଲା ଆମ ପାଇଁ ତ ହୋଲି ଏମିତି ହିଁ ଯାଏ। ଆପଣମାନଙ୍କ ପାଇଁ ହୋଲି କେମିତି ଯାଏ, ଆପଣମାନଙ୍କର ହୋଲିରେ କ'ଣ ସବୁ ଭଲ ଭଲ ସ୍ମୃତି ଅଛି, ସେସବୁ ଜିନିଷକୁ ନିଜ ମନରେ ରଖନ୍ତୁନି, ଆମକୁ ଜଣାନ୍ତୁ। କେମିତି ଜଣାଇବେ? କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ।
ଆଉ ହଁ, ଆଜି ସନ୍ଧ୍ୟା 6:30ରେ ଦେଖିବାକୁ ଜମା ବି ଭୁଲିବେନି ରାଧେ କ୍ରିଷ୍ଣା, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।
ରାଧେ କ୍ରିଷ୍ଣା ରଙ୍ଗ ଉତ୍ସବର ଭିନ୍ନ ଏକ କାହାଣୀ ଆଜି ସନ୍ଧ୍ୟା 6:30 ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।